ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାବେଳେ ଆହୁରି ୭ ଦିନ ରାଜ୍ୟରେ ବର୍ଷା ଜାରି ରହିବ। ୩ ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବର୍ଷା ସତ୍ତ୍ୱେ ଉପକୂଳରେ ଲାଗି ରହିବ ଗୁଳୁଗୁଳି। ଆହୁରି ୨୪ ଘଣ୍ଟା ଏଭଳି ସ୍ଥିତି ଜାରି ରହିବା ନେଇ ସୂଚନା ଦିଆଯାଇଛି। ସେପଟେ ଆସନ୍ତା ୨୪ ଘଣ୍ଟା ଲାଗି ୧୬ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ରାୟଗଡ଼ା, କୋରାପୁଟ ଓ କନ୍ଧମାଳ ଏହି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହ ୫୦ରୁ ୬୦ କିଲୋମିଟର ଝଟକା ପବନ ଅନୁଭୂତ ହେବ। ଅବଶିଷ୍ଟ ୧୪ଟି ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି ବର୍ଷା ସହ ୪୦ରୁ ୫୦ ଝଟକା ପବନ ଥିବାବେଳେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
अगले 24 घंटों के दौरान उड़ीसा के ऊपर कुछ स्थानों पर हल्की से मध्यम बारिश होने की संभावना है। Thunderstorm, lightning, gusty surface wind speed 40-50 kmph के साथ चेतावनी दिया गया है। कोस्टल ओडिशा के डिस्ट्रिक्ट्स, एडजॉइनिंग डिस्ट्रिक्ट्स और रायगड़ा, कोरापुट, मालकानगिरी, सुंदरगढ़ डिस्ट्रिक्ट्स के एक दो स्थानों पर। रिमेनिंग फोरकास्ट डिस्ट्रिक्ट्स के एक दो स्थानों पर thunderstorm, lightning, gusty surface wind speed 30-40 kmph के साथ चेतावनी दिया गया है। आइसोलेटेड हेवी रेनफॉल चेतावनी दिया गया है डिस्ट्रिक्ट जैसे कंधमाल, कोरापुट और कियोंझार डिस्ट्रिक्ट्स के एक दो स्थानों पर। 28 जून के लिए उड़ीसा के अनेक स्थानों पर हल्की से मध्यम बारिश होने की संभावना है। Thunderstorm, lightning, gusty surface wind speed 40-50 kmph के साथ चेतावनी दिया गया है कोस्टल ओडिशा के डिस्ट्रिक्ट्स, एडजॉइनिंग डिस्ट्रिक्ट्स और रायगड़ा, कोरापुट, मालकानगिरी डिस्ट्रिक्ट्स के एक दो स्थानों पर। रिमेनिंग फोरकास्ट डिस्ट्रिक्ट्स के पर thunderstorm, lightning, gusty surface wind speed 30-40 kmph के साथ चेतावनी दिया गया है। आइसोलेटेड हेवी रेनफॉल चेतावनी दिया गया है कंधमाल, रायगड़ा और कोरापुट डिस्ट्रिक्ट्स के एक दो स्थानों पर।
ଥିବା ରିପୋର୍ଟର କବିତା ସ୍ୱାଇଁ ଯୋଡ଼ିଛନ୍ତି। କବିତା, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ୨୪ ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ପ୍ରଭାବ ମୌସୁମୀର ଅଧିକ ରହିବ?
ଦେଖନ୍ତୁ ଲିପି, ଯଦି ବର୍ତ୍ତମାନ ପାଣିପାଗ ବା ମୌସୁମୀ କଥା ଦେଖିବା, ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି, କିନ୍ତୁ ଦୁର୍ବଳ ସ୍ଥିତିରେ ରହିଛି ବୋଲି ଯାହା କୁହାଯାଉଛି ଆଉ ଅସମାନ ରହିଛି, କାହିଁକି ନା ବର୍ଷା ସଠିକ ଢଙ୍ଗରେ ହେଉନାହିଁ। ଯଦିଓ ସାରା ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ପର୍ଶ କରିସାରିଛି, ତଥାପି ଯେତିକି ପରିମାଣର ବର୍ଷା ହେବା କଥା ତାହା ହେଉନାହିଁ। କିନ୍ତୁ ଆସନ୍ତା ୨୪ ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ, ଯେମିତିକି ରାୟଗଡ଼ା, କୋରାପୁଟ, କନ୍ଧମାଳ ଏଇ ତିନି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଆଉ ବାକି ୧୬ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଏବଂ ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ଆଉ ଯୋଉ ୧୪ଟି ଜିଲ୍ଲା ରହିଲା, ସେଇ ଜିଲ୍ଲା ଗୁଡ଼ିକରେ ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବ ଏବଂ ବର୍ଷା, ବିଜୁଳି, ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏପଟେ ଯଦି ଆପଣ ଦେଖିବେ, ଅନେକ ସ୍ଥାନରେ ଗୁଳୁଗୁଳି ଗରମ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଆସନ୍ତା ୨୪ ଘଣ୍ଟା ଉପକୂଳରେ ମଧ୍ୟ ଗୁଳୁଗୁଳି ଜାରି ରହିବ। ଅନ୍ୟପଟେ ଆପଣ ଯାହା ଆକଳନ କରାଯାଉଛି ବା ପାଣିପାଗ ବିଶେଷଜ୍ଞଙ୍କ ଆକଳନ କି ଆସନ୍ତା ୧ ତାରିଖ, ୨ ତାରିଖ ବେଳକୁ ଗୋଟିଏ ଲଘୁଚାପ ବା ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ମୌସୁମୀ ଆଉ ଟିକେ ଭଲ, ମୌସୁମୀ ପ୍ରଭାବରେ ଆଉ ଟିକେ ଭଲ ବର୍ଷା ହେବ ବା ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଲା ପରେ ହିଁ ସ୍ପଷ୍ଟ ହେବ କି ଲଘୁଚାପର ରୂପ ନେଉଛି ନା ନାହିଁ। ଯଦି ଲଘୁଚାପର ରୂପ ନେଉଛି, ଇଏ ଦୁର୍ବଳ ସ୍ଥିତି ରହୁଛି ନା ଇଏ ଶକ୍ତିଶାଳୀ ହେବ, ଆଗକୁ ବଢିବ ଏବଂ ପ୍ରବଳ ବର୍ଷା କରିବ। କିନ୍ତୁ ଲଗାତାର ଆମେ ଯଦି ଦେଖୁଛେ, ବାକି ଦିନ ଗୁଡାକରେ ବର୍ଷା କମ ହେଉଥିଲା ଏବଂ ଯାହା ଆକଳନ ମଧ୍ୟ କରାଯାଇଥିଲା କି ଚଳିତ ମୌସୁମୀରେ କମ ବର୍ଷା ହେବ ଏବଂ ତା ସ୍ଥିତି ଯଦିଓ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ବିଶେଷ ବର୍ଷା ନାହିଁ, ଉପକୂଳ ଏବଂ ଆଭ୍ୟନ୍ତରୀଣ କିଛି ମାତ୍ରାରେ ବର୍ଷା ହେଉଛି, ଅନ୍ୟପଟେ ଇଏ ସ୍ଥିତି ଆଗକୁ ରହିବ ବୋଲି କୁହାଯାଉଛି। ଏବଂ ଯଦି ଲଘୁଚାପ ଆସେ, ଗୋଟିଏ ଦୁଇଟା ଗୋଟେ ସପ୍ତାହରେ ସୃଷ୍ଟି ହେଉଛି, ତାହେଲେ ଇଏ ପାଣିପାଗରେ କିଛି ପରିବର୍ତ୍ତନ ଆସିପାରେ, ମୌସୁମୀ ଆଗକୁ ବଢିପାରେ ଏବଂ ଭଲ ବର୍ଷା ହୋଇପାରେ।